ପଇସା ପତ୍ର ନାହିଁ ବୋଲି ଦୂର ନୁହଁ, ଆମ ଭାବ ଯଦି ଅଭାବ ହୋଇଯାଏ, ତାଙ୍କ ପ୍ରତି ମନ ଆକୃଷ୍ଟ ନ ହୁଏ, ସିଏ ଦୂରେଇ ଯାଆନ୍ତି। ସେଇଥିପାଇଁ କୁହାଗଲା। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ବାବୁଲି ନାୟକ, ନୟାଗଡ଼ରୁ ଆସିଛି। 120 କିଲୋମିଟର ଦୂର ଆମର ଗାଁ ସଁପଡ଼ା। ମୁଁ ଏବେ ଆଜି ହେଲା 29 ତାରିଖ। ଆଜି ଦିନରେ ମୁଁ ହେଇଥିଲି ଅପରେସନ୍, ହାର୍ଟ ଅପରେସନ୍। କିନ୍ତୁ ମୋର ଅନୁଭୂତି ହେଉଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ପୁରୀ ଆସିଥିଲି, ଗୋଇଙ୍ଗା ଧର୍ମଶାଳାରେ ଥିଲି। ରାତି 3ଟାରେ ମୋର ହାର୍ଟ ପ୍ରୋବ୍ଲେମ୍ ଧରିଲା। ସେ ଚୌକିଦାରକୁ ମୁଁ କହିଲି, ଭାଇ, ମୋର ଗ୍ୟାଷ୍ଟ୍ରିକ୍ ଅଛି। ତେଣୁ ମୋତେ ସେ ଲେଖିକି ଦସ୍ତଖତ କଲା। ମୁଁ ମେଡ଼ିକାଲରେ ଗଲି। ମେଡ଼ିକାଲରେ ଗଲା ପରେ 3ଟା ଇଞ୍ଜେକ୍ସନ୍ ଦେଲା ପରେ ମୋର ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଘଣ୍ଟେ ପରେ ମୁଁ ଆସିଲି। ଘଣ୍ଟେ ପରେ ଆସିଲେ ସିକ୍ୟୁରିଟି ମୋତେ କହିଲେ, ଭାଇ, କ'ଣ ତୁମ ସାଙ୍ଗେ ସାଙ୍ଗେ ଭଲ ହେଇଗଲା? ମୁଁ କହିଲି, ହଁ ଭାଇ, ମୁଁ ଜଗନ୍ନାଥଙ୍କ ଧାମକୁ ଆସିଛି, ମୋର ସାଙ୍ଗେ ସାଙ୍ଗେ ଭଲ ହେଇଗଲା। କିନ୍ତୁ ସେ ଜଗନ୍ନାଥଙ୍କୁ ଦେଖ, ମୋତେ ଆଜି ବଞ୍ଚେଇ ଦେଇଛନ୍ତି। ମୋର ଗଲା 28 ତାରିଖରେ ମୋର ହାର୍ଟ ପ୍ରୋବ୍ଲେମ୍ ଧରିଲା। ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଡକ୍ଟର କହିଲେ, ତୁମର ସିରିୟସ୍ ଅପରେସନ୍ 2 ଦିନ ଭିତରେ ହେବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋ ବାପାର ବର୍ଷିକିଆ ହେଉଛି 29 ତାରିଖରେ, ଆଉ ମୋତେ ମାସେ ପାଇଁ ଟାଇମ୍ ଦିଅନ୍ତୁ। ମୋ ବାପାଙ୍କର ବର୍ଷିକା ପରେ ମୁଁ ଅପରେସନ୍ ହେବ, ମୋତେ ବି କିଛି ମେଡ଼ିକାଲ ମେଡ଼ିସିନ ଦିଅନ୍ତୁ। ଆଜି ହେଉଛି 29 ତାରିଖ, ଆଉ ମୁଁ ଆଜିକା ଦିନରେ ମୁଁ ହେଇଥିଲି ଅପରେସନ୍। କିନ୍ତୁ ଅପରେସନ୍ ବେଡ଼୍ରେ ମୁଁ ଥିଲି, ଆଖି ମୁଜିକି ମୁଁ ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥ ଆସିକି ଆଜ୍ଞା ମୋ ଆଖି ସାମ୍ନାରେ ଠିଆ ହେଇ ପଡ଼ିଲେ। ଆଜି ମୁଁ ବଞ୍ଚି, ମୋତେ ବଞ୍ଚେଇ ଦେଲି। ମୋ ବାପାଙ୍କର ବର୍ଷିକିଆ ଆଜି। ମୁଁ ଆସିଛି, ମୋ ସପରିବାର ନେଇକି ଆସିଛି। 50 ଲୋକ ଆସିଥିଲେ ମୋର, ମୋ ସବୁ ବନ୍ଧୁବାନ୍ଧବ। ମୁଁ ବଞ୍ଚିଲି ବୋଲି ଆଜି ମୋ ବାପାଙ୍କର ବର୍ଷିକିଆ କାମ ବି କରିପାରିଲି। ଏଇଟା ହେବ ଜଗନ୍ନାଥଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏମିତିକି ମୁଁ 40 ବର୍ଷ ହେଲା ମୁଁ ଗୁଣ୍ଡିଚା ବାହୁଡ଼ା ସବୁବେଳେ ମୁଁ ବର୍ଷକୁ 10-12 ଥର ଆସୁଛି ଠାକୁର ପାଖକୁ। କିନ୍ତୁ ମୁଁ ମୋର 3ଟା ଝିଅ ଆଜ୍ଞା ଥିଲେ। 3ଟା ଝିଅରୁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମୋତେ ଗୋଟେ ପୁଅଟେ ଦିଅନ୍ତୁ। ପ୍ରଭୁ ମୋତେ ପୁଅଟେ ଦେଇଥିଲେ, କିନ୍ତୁ ଦଶହରା ଭସାଣର ପୁଅଟି ନେଇଗଲେ। ତଥାପି ମୁଁ ଭାବିଛି, ହେ ପ୍ରଭୁ, ମୋର କେଉଁଠି ନା କିଛି କିଛି ଭୁଲ ରହିଯାଇଛି। ମୁଁ ପ୍ରତିବର୍ଷ 10-12 ଥର ଆପଣଙ୍କୁ ଦର୍ଶନ କରୁଥିଲେ ବି ଆପଣ ହିଁ ମାଲିକ। ତେଣୁ ମୁଁ ଦେଖିଲି ଯେ ଯଦି ମୋ ବୋଉ, ମୁଁ ବହୁତ ଭକ୍ତ, ମୋ ପୁଅ ବି ବହୁତ ଭଲ ପାଏ ଠାକୁରଙ୍କୁ, ତେଣୁ ସେ ପ୍ରଭୁ ବହୁତ ଭଲ ପାଇବେ। ମୋ 5 ବର୍ଷ ଆଜ୍ଞା ହେଇଥିଲା।
ପୁଅକୁ କେତେ ବର୍ଷ ହେଇଥିଲା?
5 ବର୍ଷ ପରେ ମୋ ପୁଅକୁ ନେଇଗଲେ। ବର୍ତ୍ତମାନ 10 ବର୍ଷ ହେଇଗଲା ମୋ ପୁଅ ଚାଲି ଯାଇଥିଲା। ତଥାପି ମୁଁ 2ଟା ଝିଅ ବାହା କରିସାରିଲିଣି। ଆଜି ସବୁ ମୋ ପରିବାର ଆସିଛନ୍ତି ପୁରୀ। ଆଜି ହେଉଛି ମାନେ ଆମର ଭାଗବତ ଜନ୍ମ। ଠିକ୍ 12ଟା ବେଳେ ମୋ ବାପା ଚାଲି ଯାଇଥିଲେ। ଆଜି ମୁଁ ସେଇ ଦିନରେ ମୋ ମାନସିକ ଥିଲା ଯେ ମୁଁ ମୋ ବାପାଙ୍କର ବର୍ଷିକ ଶ୍ରାଦ୍ଧପତ୍ର ପକେଇବି। ଆଜି ଆସିକି ଏଠି ମୋତେ ସୁଯୋଗ ମିଳିଲା ଯେ ଯାହା ହଉ ମୁଁ ମୋ ବାପାଙ୍କର ଶ୍ରାଦ୍ଧପତ୍ର ପକେଇ ପାରିଲି, ଆଉ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି।
ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି। ବାସ୍ତବରେ ତାଙ୍କ ବିନା ଏ ସଂସାରରେ ପତ୍ରଟିଏ ବି ହଲେନି। ତାଙ୍କ ଇଚ୍ଛା ନହେଲେ କିଛି ବି ହେଇପାରେନି। କାହାକୁ ବଞ୍ଚେଇବେ, କାହାକୁ ନେବେ, ଆଉ ତାଙ୍କ ନିର୍ଦ୍ଦେଶରେ 5 ବର୍ଷର ପୁଅଟିକୁ ନେଇ ଚାଲିଗଲେ। କ'ଣ ମହାପ୍ରଭୁଙ୍କର ଇଚ୍ଛା ମହାପ୍ରଭୁ ଜାଣନ୍ତି। ତଥାପି ମୁଁ ଦୁଃଖ ନାହିଁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଭକ୍ତମାନଙ୍କୁ ମୋ ଏତିକି ନମସ୍କାର ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଜଗନ୍ନାଥଙ୍କ ପ୍ରତି ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ନିଶ୍ଚିତ ଆପଣଙ୍କ କଥା ରଖିବେ ଆଜ୍ଞା। ଏମିତିକି ଦୁଃଖ କଷ୍ଟ ବହୁତ ଦେଇଛନ୍ତି, ମୁଁ ସହିକି ବହୁତ ରହିଛି। ମୋ ଜୀବନରେ ଏମିତି ଅନୁଭୂତି କହିଲେ ବି ଆହୁରି ବହୁତ କିଛି ଅଛି, ତଥାପି ମୁଁ ସମୟ ତ ନାହିଁ, ସବୁ କହିପାରିବିନି। କାହିଁକିନା ଆଜି ଯେହେତୁ ମୋତେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି, ମୁଁ ଅପରେସନ୍ ହେବାର ସମାନ ଆଜି ମାସେ 29 ତାରିଖ ବିଳିହୁଲିରେ ମୁଁ ଅପରେସନ୍ ହେଇଛି। ଆଜି ମୁଁ ବଞ୍ଚିଛି ବୋଲି ଆଜି ଆସିକି ଜଗନ୍ନାଥଙ୍କ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ମୁଁ ଆଜି କିଛି କହିପାରୁଛି। ଆଉ ମୁଁ ଅପରେସନ୍ ହେଲା ଦିନଠାରୁ ମୁଁ ସବୁବେଳେ ଆଗରୁ ତ ଜଗନ୍ନାଥଙ୍କ ଟିଭି ଦେଖେ, କିନ୍ତୁ ଏବେ ମୋର ଏମିତି ଅନୁଭୂତି ଠାକୁରଙ୍କ ପୁରା ଆସିଥିଲା ଯେ ପ୍ରଭୁ, ମୁଁ କିନ୍ତୁ ପୁରୀ ଗଲେ ମୁଁ କିନ୍ତୁ ଅନୁଭୂତିଟା କହିବି। ଏମିତି ଭାବି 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 କାଲିଠୁ ଆସିଲି ମୁଁ ପୁରୀ ଗୁଇଙ୍ଗା ଧର୍ମଶାଳାରେ ଅଛି। କାଲି ସକାଳୁ ଆସିଥିଲି, ତଥାପି ମୋତେ କାଲି ସୁଯୋଗ ମିଳିଲାନି। ଆଜି ବି ଭାବୁଛି, ପ୍ରଭୁ, ମୁଁ କିନ୍ତୁ ମୋତେ ସୁଯୋଗ ମିଳି ଯାଆନ୍ତା କି, ହେ ପ୍ରଭୁ, ମୋତେ ଟିକେ କୁହ, ମୁଁ ଟିକେ ମୋ ଦୁଃଖ କଥା ପ୍ରଭୁଙ୍କୁ ଜଣେଇମି, ଯେ ଜଗତବାସୀକି ଜଣେଇମି ଯେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର।
ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ। ବହୁତ ସୁନ୍ଦର ମେସେଜ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ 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 ମୁଁ ଖୁସି। ସମସ୍ତେ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏତିକି କହିବି ମୁଁ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଗୋଟିଏ ଜଗନ୍ନାଥମୟ ମାହୋଲ ସୃଷ୍ଟି ହେଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କଟକ ଚାଳଞ୍ଜରୁ ଆଇଛି। ମୋ ନାଁ ଶ୍ରୀଧର ପୃଷ୍ଟି। ଏଇ ମରିଥିଲି ଆଜିକି 15-20 ଦିନ ହେଇଥାନ୍ତା। ଏଇ ଠାକୁରଙ୍କ ଦୟାରୁ ବଞ୍ଚିଛି। ମୋ ଛାତି ରାତିରେ ପେନ୍ ହେଲା, ମୁଁ ସେ ମେଡ଼ିକାଲ ଯିବାକୁ ଠାକୁରଙ୍କୁ ମୁଣ୍ଡିଆ ମାଇଲି। ମେଡ଼ିକାଲ ଯାଇ 10 ମିନିଟ୍ ପରେ ଫେରିଲି। ମୁଁ ଆକ୍ଚୁଆଲି ଦର୍ଶନ କରିବାକୁ ଚାହୁଁଥିଲି, 4-5 ଦିନ ଆସିବି ବୋଲି ଆସିପାରିଲିନି। ଆଜି ଆସି ଦର୍ଶନ କଲି ତ ଠାକୁରଙ୍କୁ ଡାକିକି ଗୋଟେ ପତକ ବି ଠାକୁରଙ୍କ ଦ୍ୱାରା ମିଳିଲା। ସେତିକି ମୋ ଭାଗ୍ୟରେ ବହୁତ ଧନ୍ୟବାଦ। କାଳିଆ ଠାକୁରଙ୍କୁ କେବେ ନିନ୍ଦି ପାରିବିନି ନା ଋଣ ସୁଝି ପାରିବିନି।
କାଳିଆ ଠାକୁରଙ୍କୁ ନିନ୍ଦି ପାରିବିନି କି ଋଣ ସୁଝି ପାରିବିନି। ବାସ୍ତବରେ ଏ ମହାପ୍ରଭୁଙ୍କୁ ଯାହା କହିଲେ ସିଏ ବି ଶୁଣିବାକୁ ପ୍ରସ୍ତୁତ ନୁହେଁ, ତାଙ୍କୁ କିଏ ବା ନିନ୍ଦା କରିବ? ହଁ, ଭକ୍ତ ବେଳେବେଳେ ବ୍ୟାଜସ୍ତୁତି କରିଥାଏ, ନିନ୍ଦା ନୁହେଁ। କ'ଣ ଏମିତି ହେଲା ଆପଣ କହିଲେ, ମାନେ ମୁଁ ମେଡ଼ିକାଲ ଭର୍ତ୍ତି?
ରାତିରେ ଖାଇଲା ବେଳେ ରୁଟି ଖାଉଥିଲି, ହଠାତ୍ ଛାତି ପେନ୍ ହେଲା। କେହି ମୋ ଭାଇ ମା କେହି ଆସି ଅନେଇଲେନି। ମୋ ସ୍ତ୍ରୀ ଆସି ଫୋନ୍ ମାଇଲା, ମୋ ଶଳା ଆସି ମୋତେ ସାହାଯ୍ୟ କଲା। ସେଠୁ ମୋତେ ମେଡ଼ିକାଲ ନେଇଗଲେ, ମୁଁ ବଞ୍ଚିଲି। ନହେଲେ ସାଙ୍ଗେ ସାଙ୍ଗେ 10 ମିନିଟ୍ ପରେ, କାଳିଆ ଯେତେବେଳେ ମୁଣ୍ଡିଆ ବାଜି ତା 10 ମିନିଟ୍ ପରେ ଘରୁ ସାଙ୍ଗେ ସାଙ୍ଗେ ଆସିଛି।
ମେଡ଼ିକାଲ କେତେ ଦିନ ରହିଲେ ଆପଣ? ମାନେ ମେଡ଼ିକାଲ ଯାଇ କାଳିଆକୁ ମୁଣ୍ଡିଆ ମାରିଲା ପରେ 10 ମିନିଟ୍ ପରେ ଘରୁ ଆସି?
10 ମିନିଟ୍ ପରେ ଆସିଛି। ଏତିକି କାଳିଆ ଠାକୁର ମୋ ପିଲା ଛୁଆକୁ ଅନେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଧନ୍ୟବାଦ କହିବି। ଠାକୁର ସମସ୍ତଙ୍କୁ ଅନେଇଥାନ୍ତୁ, ତାଙ୍କ ଋଣ କେହି ସୁଝି ପାରିବେନି। ଆମେ କ'ଣ ଯେତେ ଲୋକ ଧନୀ କୋଟିପତି ହଉଥାନ୍ତୁ, କେହି ତା ଋଣ ସୁଝି ପାରିବେନି। ହଁ, ସକାଳେ ଯେତେବେଳେ ଧୂପ ଦେଲା ବେଳେ ସକାଳେ ଭୋରୁ ଦେଖେ, 12ଟା ବେଳେ ଦେଖେ, ସଞ୍ଜବେଳେ ଦେଖେ, ତାପରେ ଧନ୍ଦାରୁ ଆସିଲା ପରେ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଋଣ କେହି ସୁଝି ପାରନ୍ତିନି। କାହିଁକି ସୁଝି ପାରନ୍ତିନି? ପ୍ରଥମ ଉଦାହରଣ, ଗୋଟିଏ ଛୁଆ ଜନ୍ମ ହେଲା ବେଳେ ତା ପାଇଁ ଖାଦ୍ୟର ଭାର ପ୍ରଥମେ ମହାପ୍ରଭୁ ଗ୍ରହଣ କରିଥାନ୍ତି, ଖାଦ୍ୟ ଦେଇକି ଛାଡ଼ିଥାନ୍ତି। ଆଉ ସେ ଛୁଆ ଯେତେବେଳେ ନିଜେ ଖାଦ୍ୟ ଅନ୍ୱେଷଣରେ ଆସିଯାଇଥାଏ, ନିଜେ ଖାଦ୍ୟ ସଂଗ୍ରହ କରିଥାଏ, ମହାପ୍ରଭୁ ଟିକିଏ ଆଡ଼େଇ ଯାଆନ୍ତି ଯେ ମୋତେ ଡାକୁଛି କି ନାହିଁ। ତେବେ ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବୀରବର ଶତପଥୀ, ମୁଁ ବରଗଡ଼ରୁ ଆସିଛି।
ବୀରବର ଶତପଥୀ, ବଢ଼ିଆ ନାଁଟିଏ। ଆଉ ସାର୍ ବି ବୀର ଭଳିଆ ଦେଖାଯାଉଛନ୍ତି, ମାନେ ଷ୍ଟ୍ରଙ୍ଗ ଅଛନ୍ତି। ଆଚ୍ଛା ହଉ, ପୁଣି ବରଗଡ଼, ବୀରବର ବରଗଡ଼। ହଁ ହଉ, କ'ଣ କେମିତି ଅନୁଭୂତି ରହିଛି ସାର୍ କୁହନ୍ତୁ।
ମୁଁ ଗୋଟେ କହିବି କି ଭଗବାନଙ୍କର ପ୍ରତି ତ ବିଶ୍ୱାସ ଆମର ପରିବାରର ସମସ୍ତଙ୍କର ଅଛି, ବୁଝିଲେ କି? କାଳିଆର ଗୋଟେ ବିଚିତ୍ର ଗୋଟେ ଅନୁଭୂତି ଅଛି। ଆମେ ସୁନାବେଶରେ 2006ରୁ ମୋର ୱାଇଫ୍ ଆର୍ ମୁଇଁ 2 ଜଣ ରେଡ଼ି ହେବୁ। ଯେଉଁଦିନ ଆପଣଙ୍କର ରଥ ଆରମ୍ଭ ହେବ ସେଇଦିନ ଆମେ ରେଡ଼ି ହେବୁ, କେମିତି ସୁନାବେଶରେ ମାନେ ପୁରୀ ଯିବୁ। 5 ବର୍ଷ ଗଲୁ। 11ରେ ମୁଁ ଟିକେଟ୍ କରିଛି, ସବୁଦିନ ଟିକେଟ୍ କରେ ଆଉ କରିଛି। ଆର୍ ହଠାତ୍ ମୋର ଝିଅର ଗୋଟେ ଝାଡ଼ା ବାନ୍ତି ହେଇଗଲା, କ୍ୟାନସଲ୍ ହେଇଗଲା। ମୁଁ କାନ୍ଦି ପକେଇଲି। ମୁଁ କହିଲି କାଳିଆକୁ, ହେ କାଳିଆ, ମୋର କ'ଣ ଆଜି ଭକ୍ତି ତୋ ପାଖରେ ନାହିଁ ନା ମୋର କିଛି ଉଣା ହେଇଗଲା ଯେଉଁଟାକି ତୁ ମୋତେ ଆଜି ବନ୍ଦ କରିଦେଲୁ, ମୁଁ ଯାଇପାରିଲିନି, ମୋର ଏସବୁ ଅସୁବିଧା ହେଇଗଲା, ମୋର ସମ୍ପୂର୍ଣ୍ଣ ହେଇପାରିବନି। ବହୁତ ମୁଁ କାନ୍ଦିଲି ସେଇଠି, ମୋର ୱାଇଫ୍ ବି କାନ୍ଦିଲେ। ଠିକ୍ 6 ମାସ ପରେ ବିଚିତ୍ର ସେ ଭଗବାନଙ୍କର ମୋର ପ୍ରତି ଆଶୀର୍ବାଦ। 6 ମାସ ପରେ ଆମର ସମ୍ବଲପୁରର ସମସ୍ତଙ୍କୁ ଝିଅମାନଙ୍କୁ ସମ୍ବଲପୁର ପଡ଼ିଲା ପରୀକ୍ଷା, ମୋର ବଡ଼ ଝିଅର, ତାକୁ ପଡ଼ିଲା କଟକ ଟାଙ୍ଗି। ମୁଁ ଖୁସି ହେଇଗଲି। ହେ କାଳିଆ କହିଲି ମୁଁ, ତୁ ତାହେଲେ ମୋର କଥା ଶୁଣିଛୁ ବୋଲି। ଟାଙ୍ଗିରେ ସେ ପରୀକ୍ଷା ଦେଲା। ତାପରେ ଆମେ ଆସିଲୁ, କାଳିଆକୁ ଦର୍ଶନ କଲୁ ଆଉ ଖୁସିରେ ଆମେ ତାମାନେ ସେଇଥିରୁ ଆରମ୍ଭ କଲୁ ଯେ ନାଇଁ, ମୁଁ କାଳିଆଙ୍କୁ ଯେଉଁଟା ଭାବୁଥିଲି, ନାଇଁ ସେ ଜଗତର ନାଥ ଜଗନ୍ନାଥ, ମୋର ସେ ଭକ୍ତି, ମୋର ସେ ପ୍ରେମଟାକୁ ସେ ବୋଧେ ବୁଝିପାରିଥିଲା। ଚକା ଆଖିରେ ମୋତେ ବୋଧେ ସେ ମୋର ତାର କାନରେ ଶୁଣିପାରିଥିଲା ବା ସେ ଚକା ଆଖିରେ ଦେଖିପାରିଥିଲା, ଯେଉଁଟାକି ମୋତେ ପୁଣି ଟାଣି ଆଣିଥିଲା। ଏଇଟା ତ ହେଲା ଗୋଟେ। ଆଉ ଗୋଟେ ମୋର ବିଚିତ୍ର ଅଛି, ଯେଉଁଟାକି ମୁଇଁ ଡାକୁମାନଙ୍କର ବା ଦସ୍ୟୁମାନଙ୍କର ହାତରୁ ବଞ୍ଚି ଯାଇଥିଲି। ବରଗଡ଼ରୁ ଅମ୍ବାବନା ଗଲେ 5 କିଲୋମିଟର ଜଙ୍ଗଲ ଅଛି ସମରଧାରାର ଅମ୍ବାବନା ଭିତରେ। ସେଠି କାଣା ହୁଏ, ରାତିରେ 10ଟା ହେଲା ପରେ ରସି ଟାଣିକରି ଯେ ଲୋକଙ୍କୁ ଠେକଟା କରିକି ନେଇଯାଆନ୍ତି। ମୋତେ ମନା କରିଥିଲେ ଯାଉନି ହୋ ବୋଲେ, ଆରେ ମୋର ଗାଁ, ମୁଁ କ'ଣ ମୋ ପାଖରେ ଠାକୁର ଅଛନ୍ତି, ଜଗତରନାଥ ଜଗନ୍ନାଥ ଯାହାର ପାଖରେ ଅଛି, ଇଏ ଚୋରମାନେ କ'ଣ କରିବେ? ତଥାପି ସାଙ୍ଗମାନଙ୍କ ମାନେ ପଳେଇ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଜଙ୍ଗଲକୁ ଯେମିତି 3 କିଲୋମିଟର ଢୁକିଛି, ଦେଖିଲି ରସି ଟଣା ହେଇଛି ମୋ ଲାଇଟ୍ରେ, ଆଉ 5-6ଟା ଲୋକ ଠିଆ ହେଇଛନ୍ତି। ମୁଁ କହିଲି, ହେ କାଳିଆ, ଏଇଟା କ'ଣ ମୋର ମରିବାର ସମୟ କି? ମୋର ଝିଅ ବି ବାହା କରିବାର ଅଛି, ମୋର 2 2ଟା ଝିଅ ରହିଲେଣି, ମୋର ପରିବାର ଅଛନ୍ତି, ମୋର ଭାଇ ବନ୍ଧୁ ଅଛି, ମୋତେ କ'ଣ ମାରିବା ପାଇଁ ତ ପଠେଇଛୁ କି? ଠିକ୍ ଅଛି, ଯଦି ତୋର ସେଇ ଇଚ୍ଛା ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯେମିତି ଗଲି, ସେମାନଙ୍କ ଲାଇଟ୍ଟା ମୋର ଆଖିରେ ପଡ଼ିଲା। ମୋତେ ଯେମିତି ଦେଖିଛି ବୋଧେ ଚିହ୍ନି ପକେଇଲେ, ରସିଟା ଛାଡ଼ିକରି ଜଙ୍ଗଲ ଭିତରକୁ ପଳେଇଗଲେ। ମୁଁ ସେଠି କହିଲି, ଜୟ ଜଗନ୍ନାଥ, ହେ କାଳିଆ, ତୁ ମୋତେ ଆଜି ବଞ୍ଚେଇ ଦେଲୁ, ତୁ ମୋର ପରିବାର ପ୍ରତି ତୋର ଗୋଟେ ବଡ଼ ଇଏ ସାହାଯ୍ୟ। ମୁଁ ଭାବିଲି ତୁ ଅଛୁ ମୋ ପାଇଁ, ତୋର ଦୟା, ତୋର କ୍ଷମା ସବୁ ଅଛି। ତାହେଲେ ମୁଁ ଜାଣିଲି ଯେ କାଳିଆ ସମସ୍ତଙ୍କର, ଯିଏ ଡାକିବ କାଳିଆ ତାହାରି ପାଖକୁ ପହଞ୍ଚିଯିବ। ଏଇଟା ମୁଁ ସେଇଦିନ ଅନୁଭବ କଲି କାଳିଆଙ୍କ। ଜୟ ଜଗନ୍ନାଥ। ସେଇଟା ମୋର ଗୋଟେ ଅନୁଭୂତ ରହିଛି। ଆଉ ପୁଣି ଆଜି ଗୋଟେ କଥା ଦେଖନ୍ତୁ, ଆମେ ଘୁରି ଘୁରି ଆସିଲୁ, ଗୋଟେ ଦିନ ପୁରୀ ପ୍ରୋଗ୍ରାମ ଥିଲା, କିନ୍ତୁ ଟିକେଟ୍ ମିଳିଲାନି। କାଳିଆର ଆଶୀର୍ବାଦ, 2 ଦିନ ଆମେ ପୁରୀ ରହିଗଲୁ। କାଲି ଅନ୍ତବ୍ରତ ଦେଖିଲୁ, ଆଜି ବି କାଳିଆ ଦର୍ଶନ ହେଲା ବୋଲେ।
ବହୁତ ସୁନ୍ଦର ଅନୁଭୂତି ସାରଙ୍କର। ମାନେ ରାସ୍ତାରେ ରସି ପକେଇକି ଅଟକେଇକି ଲୁଟୁଥିବା ଲୋକ ଛାଡ଼ିକିରି ପଳଉଛନ୍ତି। କେତେ ସୁନ୍ଦର କଥା ଇଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ। ମୁଁ ସେ ଭଜନ ଗୁଡ଼ାକ ମୋତେ ଭଲ ଲାଗେ, ସେ ସବୁ ଗୁଡ଼ାକ ଏତେ ଭଲ ଲାଗେ। ସେଇଟା ତ କାଳିଆ ତ ମୋର ହୃଦୟ ଭିତରେ ଭରିକିରି ଅଛି, ଆଉ ଟିଭିଟା କାହିଁକି ଦେଖିବାନି ସାର୍ ସେଇଟା?
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଉଣୀ ମାନେ, ତୁମେ ଖାଲି ଯେତେ ପାପ କର, ଯେତେ ଦୋଷ କର, ଯେତେ ହିଂସା କର, ଯାହା ବିଲ୍ କର, ଲାଷ୍ଟରେ ଆମେ ସେ ମଶାଣି ଭୂଇଁକୁ ଯିବା। କିନ୍ତୁ ସେ ମଶାଣି ଭୂଇଁକୁ ଯିବା ଆଗରୁ କାଳିଆକୁ ହୃଦୟ ଭିତରେ ସବୁବେଳେ ଜପି କରି ରଖ, ତପି କରି ରଖ। ତାର ଯେଉଁ ଆଶୀର୍ବାଦ ଟିକେ ମିଳିବ ଆମକୁ, ସେ ପାପ ଛୁଇଁ ପାରିବନି, ସେ କିଛି ଛୁଇଁ ପାରିବନି ଆମକୁ, ସେ ମୁକ୍ତ କରିଦେବ। ସେ କାଳିଆର ଏତିକି ଆଶୀର୍ବାଦ ଅଛି, ମୁଇଁ ମୋର ଅନୁଭୂତି ଅଛି, ସେ କିଛି କରିପାରିବନି। କିନ୍ତୁ ହୃଦୟରେ ତାକୁ ପୂର୍ଣ୍ଣ ମାତ୍ରାରେ ତାକୁ ବିଶ୍ୱାସ ହେଲା ବଡ଼ ଜିନିଷ। ବିଶ୍ୱାସ କରିବାର କଥା ଯେ କାଳିଆ ଆମର ଅଛି, ମୋ ପାଖରେ ଅଛି, ମୋ ହୃଦୟରେ ଅଛି, ମୋର ଆଗରେ ଅଛି। ତାହେଲେ କିଏ କୌଣସି ଲୋକ କିଛି କରିପାରିବେନି, କାହାରି କୌଣସି ତାକତ ନାହିଁ ଯେ ତାର ବିନାରେ କିଛି ହେଇପାରିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ଆପଣମାନେ ପିଲାମାନେ ଅନୁରୋଧ କରୁଛି ମୋର ଭାଇ ଭଉଣୀମାନଙ୍କୁ ଯେ ମରିବା ତ ସମସ୍ତେ ମରିବା, ସମସ୍ତର ପାଖରେ କିଛି କୁକର୍ମ ଗୁଡ଼ାକ ଅଛି। କୁକର୍ମ ଗୁଡ଼ାକ ଛାଡ଼ିକରି ଆମେ ସେ କାଳିଆକୁ ଖାଲି ଟିକିଏ ମାତ୍ର ମନେ ପକାନ୍ତୁ। ରାତିରେ ହଉ, ଦିନରେ ହଉ, ସନ୍ଧ୍ୟାରେ ହଉ, 24 ଘଣ୍ଟା ଭିତରେ ସବୁ ହୃଦୟରେ ସବୁକୁ ତ୍ୟାଗ କରି କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ବଡ଼କା ଠାଳିଆ କାଳିଆ ଠାକୁର, ହେ ଠାକୁରେ, ହେ ଠାକୁରେ, ଖାଲି ଏତିକି ତୁମେ ଡାକ। କାଳିଆ ଠାକୁର ଆମର ବଡ଼ କାନ ଦୁଇଟା ଖୋଲିକରି ବସିଛି, ବଡ଼ ବଡ଼ ଆଖି ଧରିକି ସେ ଦେଖୁଛି। ହେ ଭକ୍ତଗଣ, ମୁଁ ତୁମମାନଙ୍କ ପାଇଁ ଆସିଛି ରେ, ମୁଁ ତୁମମାନଙ୍କ ପାଇଁ ଆସିଛି ରେ, ତୁମକୁ ମୁଁ ଡାକୁଛି ରେ, ମୋ ଦି ହାତ ତୁମ ପାଇଁ ଖୋଲା ହେଇଛି ରେ, ତୁମେ ଡାକ। ତୁମେ ଯେତେ ଦିନ ଡାକିବ ମୁଁ ତୁମ ପାଖକୁ ପହଞ୍ଚିବି, ତୁମେ ଯେବେ ପର୍ଯ୍ୟନ୍ତ ନ ଡାକିବ ମୋତେ ପାଇବନି। ତେଣୁ ତୁମେ ସହୃଦୟରେ ବିନାରେ ତ ମୋତେ ଡାକ, ଦେଖ ମୁଁ ତୁମ ପାଇଁ କେମିତି ଧାଇଁ ଯାଉଛି। ଭକ୍ତ ଭକ୍ତର ଭଗବାନ କାଳିଆ ଠାକୁର ଆମର ହେଉଛନ୍ତି, ଭକ୍ତ ପାଇଁ ସେ କାନ୍ଦନ୍ତି, ଭକ୍ତର ଭଗବାନ। ଏମିତି ବହୁତ କିଛି ତ ଉଦାହରଣ ଆମେ ପୁରାଣରେ ପଢ଼ିଛୁ, ପୁରାଣ ଗୁଡ଼ାକ ଲୋକଙ୍କ ମୁଖରୁ ଶୁଣିଛୁ। ମୋର ଅନୁଭୂତି ବି ହେଇଯାଇଛି ଯେ କାଳିଆର ବିନା ଏ ସଂସାରରେ କିଛି ନୁହେଁ।
କାଳିଆର ବିନା ଏ ସଂସାର କିଛି ନୁହେଁ। ଯେତେ ଯାହା କରୁଛ କର, ସବୁର ଅନ୍ତିମ ଗୋଟିଏ ଯାତ୍ରା, ଶେଷ ଯାତ୍ରା, ଯାହାଠାରୁ ଆଉ ଯାତ୍ରା କିଛି ନାହିଁ, ଅନ୍ତିମ ଯାତ୍ରା ମଶାଣି। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟାକୁ ବି ଭଜି ରଖ ଭାଇମାନେ। ଜୟ ଜଗନ୍ନାଥ। ଏ ନାମ ମାତ୍ର ସାର, ଦୁନିଆରେ ଆର କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି କହିବ।
ଧନ୍ୟବାଦ। ଜୟ ଜଗନ୍ନାଥ। କଳି ଯୁଗରେ କେବଳ ନାମ ମାତ୍ର ସାର, କଲି ଯୁଗ କେବଳ ନାମ ଆଧାରା। ବଢ଼ିଆ କଥା ସାର୍ କହିଗଲେ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଭଦ୍ରକ ବିଷ୍ଣୁପୁର ଆସୁଛି, ଭଦ୍ରକ ଜିଲ୍ଲା ବିଷ୍ଣୁପୁର ଆସୁଛି।
ଭଦ୍ରକ ଜିଲ୍ଲା ବିଷ୍ଣୁପୁର। ନା କ'ଣ?
ଘନଶ୍ୟାମ ପାତ୍ର।
ଘନଶ୍ୟାମ ପାତ୍ର। ହଉ ପାତ୍ର ସାର୍, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା ଆମର ଅଛି, ମୁଁ 10 ଦିନ ଭିତରେ ଗାଡ଼ି ଗୋଟେ କିଣିଥିଲି, ନେଇକି ଯାଉଥିଲି ଆଗରପଡ଼ା। ସଡନଲି ମୋ ଆଖି ଲାଗିଯାଇଛି। ଆଖି ଲାଗିଲା ଭିତରେ ମୋ ଗାଡ଼ି ବୋଧେ 60-70 ସ୍ପିଡ଼ରେ ଥିଲା, ଆଖି ତ ଲାଗିଯାଇଛି। ଗୋଟେ ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି, ମୁଁ ଜାଣିପାରିନି ଟ୍ରକ୍ଟା ଆସୁଛି। ପୁଣି ମୋ ଆଖି ଲାଗିଯାଇଥିଲା, ମୁଁ ଯାଉଛି ଗାଡ଼ି ନେଇକି, ସଡନଲି ଗୋଟେ ଶବ୍ଦ ହେଲା, ସେତେବେଳେ ମୋ ଆଖିଟା ଖୋଲିଗଲା। ଖୋଲା ଯେମିତି ମୁଁ ଦେଖିଲି ଗୋଟେ ଟ୍ରକ୍, କ'ଣ କରିବି ମୁଁ କିଛି ଚିନ୍ତା କରିପାରିଲିନି। ତାର ହ୍ୟାଣ୍ଡେଲ୍ ଆପେ ଆପେ ଅଟୋମେଟିକ୍ ସେ ତା ଫ୍ରଣ୍ଟରୁ ଅନ୍ୟ ଦିଗକୁ ବୁଲିଗଲା। ମୁଁ ଯାଇ ପଡ଼ିଗଲି, ପଡ଼ି ଯାଇକି ଟ୍ରକ୍ଟା ସେ ପାସ୍ କରିଲା। ସେଠି ମୁଁ ଉଠିକି ମୁଁ ହେ ପ୍ରଭୁ, ମାନେ ସଡନଲି ମୋ ମନ ଭିତରୁ ପଳେଇ ଆସିଲା ଯେ ହେ ଜଗନ୍ନାଥ, ମୋତେ ଆଜି ବଞ୍ଚେଇ ଦେଲ। ତାପରେ ମୋ ଦେହରୁ ସବୁ ଝାଳ ନିର୍ଗତ ହେଇଗଲା। ମୁଁ ସେଇଠୁ ଉଠିକି, ଗାଡ଼ି ପଡ଼ିଯାଇଥିଲା, ଉଠିଲି। ଉଠିକି ମୋର କିଛି ହେଇନଥାଏ। ତାପରେ ଫେର ଠାକୁରଙ୍କୁ ଭକ୍ତି କଲି, ହେ ପ୍ରଭୁ, ମୋର ଆଜି ଯେଉଁ ଅବସ୍ଥା ହେଇଥାନ୍ତା ଆମ ଘର ଲୋକ ବି କେହି ଜାଣି ନ ପାରିଥାନ୍ତେ, ମୁଁ ଯାହା ମୋତେ ଆଜି ବଞ୍ଚେଇ ଦେଲେ। ମୋର ଏଇଟା ମୋର ବହୁତ ବଡ଼ ଅନୁଭୂତି। ମୁଁ ଘରେ ଆସିକି କହିଲି ଯେମିତି ମୋ ସ୍ତ୍ରୀ ମୋ ଭାଉଜ ସବୁ ମନ ଦୁଃଖ କଲେ। ତାପରେ ସେ ପୁରା ଠାକୁରଙ୍କର ଏତେ ଭକ୍ତି ହେଇଗଲେ, ଭକ୍ତ ହେଇଗଲେ ଯେ ମାନେ ବିଶ୍ୱାସ କରିପାରିବେନି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହେଁ, ପ୍ରଥମେ ବାପା ମାଆଙ୍କୁ ଆଶୀର୍ବାଦ ନେଇକି ଜଗା ପାଖକୁ ଆସିଲେ ସେ ସବୁ କିଛି ସମ୍ଭବ କରିଦେବେ। ମୋର ଏତିକି ବାର୍ତ୍ତା ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଆଜ୍ଞା ଭଜନ କୀର୍ତ୍ତନ ଯେଉଁ ହୁଏ ଦେଖୁ। ସବୁବେଳେ ଆମ ଜୟ ଜଗନ୍ନାଥ ଟିଭି ଲାଗି ରହିଥାଏ ପ୍ରାୟ ଟାଇମ୍ରେ। ମୋ ବଡ଼ ଭାଉଜ ଜଣେ ଜଗନ୍ନାଥ ଭକ୍ତ, ସେ ମମତା ପାତ୍ର।
ଆପଣଙ୍କ ବଡ଼ ଭାଉଜ ଜଗନ୍ନାଥଙ୍କ ଭକ୍ତ, ଆପଣ ଜଗନ୍ନାଥଙ୍କ ଭକ୍ତ ନୁହନ୍ତି?
ଆମ ଘରେ ସମସ୍ତେ ଜଗନ୍ନାଥ ଭକ୍ତ, ସେ ବେଶୀ ଭଲ ପାଆନ୍ତି ଜଗନ୍ନାଥଙ୍କୁ।
ସେ ବେଶୀ ଭଲ ପାଆନ୍ତି, ଆପଣ ବେଶୀ ଭଲ ପାଆନ୍ତି?
ମୁଁ ଭଲ ପାଏ, କିନ୍ତୁ ମୋର ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା।
ଆପଣ କେମିତି ଭଲ ପାଆନ୍ତି? କୋଉ ହିସାବ, କ'ଣ କ'ଣ ବୋଲି ଭାବି ଭଲ ପାଆନ୍ତି?
ମୁଁ ପ୍ରଭୁ ମୋର ସବୁ କିଛି ଦାୟିତ୍ୱ ନେଇଛନ୍ତି ନା। ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ବଞ୍ଚେଇ ଦେଲେ, ମୋର ସତ୍ତା ନଥାନ୍ତା, ସେଇ ଦୃଷ୍ଟିରୁ ମୁଁ ବହୁତ ଭଲ ପାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କିନ୍ତୁ ଭଲ ପାଇବ ତ ମହାପ୍ରଭୁଙ୍କୁ ଭଲ ପାଅ, ବାସ୍ତବରେ ସେ ଭଲ ପାଇବାରେ ବହୁତ ମହାନତା ଅଛି। ଆଉ ସବୁ ଭେଲ ମାନେ ଭଲ ବେଳେବେଳେ ଭେଲ ହେଇଯାଇପାରେ, କିନ୍ତୁ ମହାପ୍ରଭୁଙ୍କୁ ଭଲ ପାଇବାରେ କେବେ ଭୁଲ ବି ହୁଏନି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି?
ସୁଭଦ୍ରା ବେହେରା, ଅଲାରନାଥ ପୀଠ, ବ୍ରହ୍ମଗିରି।
ସୁଭଦ୍ରା ବେହେରା, ଅଲାରନାଥ କ୍ଷେତ୍ର, ପ୍ରସ୍ତର ବ୍ରହ୍ମ କ୍ଷେତ୍ରରୁ ଆସିଛନ୍ତି ଦାରୁ ବ୍ରହ୍ମଙ୍କ କ୍ଷେତ୍ରକୁ। ହଁ, ହଉ, କ'ଣ ଅନୁଭୂତି ରହିଛି ଟିକେ କୁହ।
ସାର୍, ଅନୁଭୂତି ତ ବହୁତ ସାରା ଅଛି, ହେଲେ ସାର୍, ଅନୁଭୂତି ବହୁତ ସାରା ଅଛି, ହେଲେ ଥରେ ଏମିତି ଆମେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଆସିଥିଲୁ। ବଡ଼ ଏକାଦଶୀ ଦିନ ହେଇଥିଲା। 3 ଘଣ୍ଟା ଲେଖେ ଜଗନ୍ନାଥଙ୍କର ପହଡ଼ ପଡ଼ିଥିଲା ଆଉ ସମସ୍ତେ ଅପେକ୍ଷା କରିଥାଉ କେତେବେଳେ ପହଡ଼ ଫିଟିବ, ଯାଇକି ଦର୍ଶନ କରିବୁ। ଏପଟେ ବ୍ୟସ୍ତ ଥାଏ, ଘରକୁ ଯିବୁ ବୋଲି। ରାତି ହେଇଗଲାଣି, 9:30 10ଟା ପାଖାପାଖି ହେଲାଣି। ତାପରେ ପହଡ଼ ଫିଟିଲା, 9:30 ପାଖାପାଖି ହେବ ପହଡ଼ ଫିଟିଲା। ପହଡ଼ ଫିଟି ସାରିଲା ପରେ ମାନେ ହଠାତ୍ କଳା ବାଦଲ ଘୋଟିକି ପୁରା ବର୍ଷା ଜୋରସୋର କୁଚେଇଲା। ବର୍ଷା ହେବାରେ ଆମେ ଯେଉଁଠି ଠିଆ ହେଇଛୁ ସେଇଠି ଭକ୍ତମାନଙ୍କର ଏତେ କୋଳାହଳ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଏମିତି ଜୋରସୋର ଭକ୍ତମାନେ ସବୁ ଡାକିଲେ। ମାନେ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ବର୍ଷା ହେଉନି, କିନ୍ତୁ ଅଲଗା ସାଇଡ଼୍ରେ ବର୍ଷା ପୁରା ପ୍ରବଳ ଜୋରସୋର ହେଉଛି। ତ ସେଇଠି ଅନୁଭୂତି ହେଲା, ମାନେ ସତରେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ହିଁ ଆମ ପ୍ରଭୁ, ଯିଏକି ସାରା ସଂସାରକୁ ତାଙ୍କ ଇଚ୍ଛାରେ ହିଁ ଚଳୁଛି, ସବୁକିଛି ତାଙ୍କ ଇଚ୍ଛାରେ ହିଁ ହେଉଛି। ଆମେ
ମା, କ'ଣ କରୁଛ ତମେ?
+3 ଫାଇନାଲ୍ ଇୟର୍ ହେଲା।
+3 ଫାଇନାଲ ଇୟର ହେଲା। ଏ ପଢ଼ାପଢ଼ି ଭିତରେ ମହାପ୍ରଭୁ କେମିତି କ'ଣ ଡାକିଛ?
ପଢ଼ାପଢ଼ି ଭିତରେ ସବୁବେଳେ ତ ଏମିତି କିଛି ଅନୁଭୂତି ନାହିଁ, କାରଣ ଯେତେବେଳେ ବି ଡାକିଛି ମୋତେ ଭଗବାନ ସାହାଯ୍ୟ କରିଛନ୍ତି। ହେଲେ ଛୋଟ ମୋଟ କିଛି ବଡ଼ କିଛି ନାହିଁ।
ଏମିତି କିଛି ଲେଖା ଲେଖିରେ ମନେ ପଡ଼ିନି, ମହାପ୍ରଭୁଙ୍କୁ ଡାକି ଦେଇଛ ଆଉ?
ନିଶ୍ଚିନ୍ତ ନିଶ୍ଚିତ। ସବୁବେଳେ ତ ଜଗନ୍ନାଥ ହିଁ ତ ଆମ ପ୍ରଭୁ ନା, ସେ ତାଙ୍କୁ ପୁରୀ ଆଉ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇହେବନି, କାରଣ
ନାଇଁ ନା, ବ୍ରହ୍ମଗିରି ଲୋକ କହିବେ ନିଶ୍ଚିତ, କାରଣ ବ୍ରହ୍ମଗିରି କେତେ ବାଟ କି? ତ ପ୍ରସ୍ତର ବ୍ରହ୍ମ 15 ଦିନ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେଲେ ସେଠି ପ୍ରସ୍ତର ବ୍ରହ୍ମଙ୍କୁ ଦର୍ଶନ କରିବେ। ତେବେ ଏଇ ଯୋଉ ପଢ଼ାପଢ଼ି ହିସାବରେ କହିଲ ମୁଁ ଡାକିଛି ମହାପ୍ରଭୁଙ୍କୁ, ଆରେ ପାଠ ନ ପଢ଼ି ମହାପ୍ରଭୁ ଶୁଣିଛନ୍ତି ସେତେବେଳେ? ଆଚ୍ଛା, ଆମେ ପାଠ ପଢ଼ିବାନି, କେବଳ ମହାପ୍ରଭୁଙ୍କୁ ଡାକିବା, କେମିତି କ'ଣ ହବ?
ସେଇଟା କେମିତି ହବ? ଆମକୁ ତ କଷ୍ଟ କରିବାକୁ ପଡ଼ିବ ନା। କଷ୍ଟ କଲେ ତ କୃଷ୍ଣ ପାଇବେ। ସବୁବେଳେ ଯଦି କୃଷ୍ଣଙ୍କୁ ଭଜିବା ତାହେଲେ ସେ କ'ଣ ଯାଇକି ଲେଖିଦେବେ କି? ଆମେ କଷ୍ଟ କରିବା ତ ତାଙ୍କ ହାତରେ ଫଳ। ହେଲେ ଆମ ହାତରେ ଯେହେତୁ ସେ ଆମକୁ ଦେଇଛନ୍ତି, ଆମର ତ କିଛି କର୍ତ୍ତବ୍ୟ ଅଛି ନା। ଆମେ ତ କର୍ତ୍ତବ୍ୟ ପାଳନ କଲେ ଯାଇକି ସେତିକି ପାଇବା ପୁଣ୍ୟ କି ଯାହା ବି ମିଳିବ।
କର୍ମ କରି ଚାଲ, ଫଳକୁ ଆଶା କରନି, କିନ୍ତୁ ପାଠ ପଢ଼। ଲେଖିଲା ବେଳେ ଯଦି ମନେ ନ ପଡ଼ିଲା ପଢ଼ିଛି, ତାହେଲେ ମହାପ୍ରଭୁଙ୍କୁ ଦୋଷୀ। ମୁଁ ତ ପଢ଼ିଥିଲି ରାତି ଅନିଦ୍ରା ହେଇ ଦିନରେ, ଆଉ ସବୁ ପଢ଼ିଛି, ମୋର କାହିଁ ମନେ ପଡ଼ୁନି, ମୋ ମନକୁ କାହିଁ ବିଚଳିତ କରେ, ଏଇଆ କହିପାରିବା ଆଉ ନାଇଁ?
ସେଇଟା ବି ପ୍ରଭୁଙ୍କ ଇଚ୍ଛା, କାରଣ ସବୁବେଳେ କଷ୍ଟ କଲେ ଫଳ ପାଇବାର ଆଶା ତ ରଖିବା କଥା ନୁହଁ, କିନ୍ତୁ ଯଦି ବି ବେଳେବେଳେ କଷ୍ଟ କରିକି ବି ଫଳ ମିଳେନି, କାରଣ ସେଇଟା ପ୍ରଭୁଙ୍କ ଇଚ୍ଛା। କେତେବେଳେ ଦେବେ କେତେବେଳେ ଦେବେନି, ସେଇଟା ତାଙ୍କ ଇଚ୍ଛା।
ଝିଅ, ତମ ନାଁ କ'ଣ କହିଲ?
ସୁଭଦ୍ରା ବେହେରା।
ସୁଭଦ୍ରା। ଆରେ ହେ, ମୁଁ ଏପର୍ଯ୍ୟନ୍ତ ଭୁଲି ଯାଇଥିଲି ଆଉ କଥାଟି ଏଠି। ଆଉ ମା ସୁଭଦ୍ରା ଦି ଭାଇଙ୍କ ପାଖରେ ବସି ହସୁଛନ୍ତି, ଆଉ ଇଏ ବି ହସୁ, ଏ ହସ ମୁଖର ରାଜ କ'ଣ?
ସାର୍, ମୁଁ ବହୁତ ଖୁସି ଅଛି, କାରଣ କେତେ ଦିନର ଆଶା ଥିଲା କି ଆସିକି କିଛିଟା କହିବି। ମୋର ତ ଏତେ କିଛି ବି ଅନୁଭୂତି ନାହିଁ, ହେଲେ ଯାହା ବି ଅଛି ସେଇଟା ପ୍ରକାଶ କରିବାକୁ ଚାହୁଁଥିଲି।
ତମ ଅନୁଭୂତି କ'ଣ ଅନୁଭବରୁ କମ୍ କଥା? ନା, ବଢ଼ିଆ ଅନୁଭୂତି କହିଲ। ହଁ, କହିଲା ବେଳକୁ ବି ଭାବ ବିହ୍ୱଳରେ ତମ ଆଖି ଛଳ ଛଳ ହେଇଯାଉଛି, ଆଉ ଇଏ ମାନେ ଆନନ୍ଦ ଆଶ୍ରୁ ଇଏ। ହଁ, ଅତି ଖୁସିରେ ତମେ ମାନେ ଆଖିରୁ ଲୁହ ଗଡ଼ି ଯାଉଛି ନା?
ଆଜ୍ଞା।
ଆଉ ଏମିତି ଖୁସି ରୁହନ୍ତୁ। ଯଦି ଖୁସି ହବ ତ ଭଗବାନଙ୍କ ପାଇଁ ଖୁସି ହୁଅ, ଆଉ ଖୁସିରେ ଭଗବାନଙ୍କୁ ଚାହିଁ ଦେଇ ଆଖିରୁ ଲୁହ ଗଡ଼ିଯିବ, ଇଏ ବଡ଼ ଭାଗ୍ୟର କଥା। ସେଇ ଭାବ ନ ଆସିଲେ ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସକାଳୁ ଆମର ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ଲାଗିବ। ଆଉ ବେସିକାଲି ତ ଭକ୍ତଙ୍କ ଅନୁଭୂତିଟା ଶୁଣିବାଟା ସିଓର। ଯାହା ବି ହଉ, ଯେତେ କାମ ଥାଉ, କିନ୍ତୁ ଭକ୍ତଙ୍କ ଅନୁଭୂତି ସବୁବେଳେ ଶୁଣିବାରେ ବାଧ୍ୟ।
ଭକ୍ତଙ୍କ ଅନୁଭୂତି ଶୁଣିବାଟା ସିଓର, ନିଶ୍ଚିତ ନୁହଁ?
ସବୁବେଳେ ଆମ ଘରେ ଏବେ ସିଓର, ସବୁ ନିଶ୍ଚିତ।
ନାଇଁ, ସିଓର ନା ନିଶ୍ଚିତ? ବଢିଆ କଥାଟି ଝିଅ କହିଲା। ଆମେ କଣ କରିବା, ଆମର ତ ଆମେ ଅଭ୍ୟାସ। ହଉ, କୁହ କୁହ।
ମା ଏବେ ବସିଥିବେ ଟିଭି ପାଖରେ। ମୁଁ କହିକି ଆସିଥିଲି କି ମୁଁ ଯାଉଛି ବୋଲି, ଲେଟ୍ ହେଇଗଲା। ଭାଇଙ୍କୁ କହିଲି, ଭାଇ କହିଲେ କ'ଣ ଅନୁଭୂତି ଅଛି କୁହ।
ମା ବସିଥିବେ ଟିଭି ପାଖରେ, ଆଉ ମାଙ୍କୁ କଣ କହିବ କୁହ।
ମାଙ୍କୁ କ'ଣ କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ମଙ୍ଗଳ କରନ୍ତୁ, ବାସ୍ ସେତିକି, ଆଉ କିଛି ନାହିଁ।
ମା ଦେଖୁଛନ୍ତି ତ ଜୟ ଜଗନ୍ନାଥ, କେମିତି ଝିଅଟି କହୁଛି ସୁନ୍ଦର ଭାବରେ। ଏମିତି ସଦାବେଳ ପାଇଁ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଜଗନ୍ନାଥ ଅଭିମୁଖୀ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ହସ ଖୁସିରେ ସମସ୍ତେ ରୁହନ୍ତୁ। ଆସିଲା ଝିଅଟା କେତେ ସୁନ୍ଦର ହସେଇ ଦେଇଗଲା। ଆଉ କ'ଣ କରିବା, କାହା ମନରେ ଭାବ ରହିଥାଏ ମହାପ୍ରଭୁ କିଛି ପାଇବାକୁ, ସେ ମଧ୍ୟ କାନ୍ଦୁଥାଏ କି ହସୁଥାଏ। ହସ କାନ୍ଦ ଲୁହ ଭରାଇ ଏ ସାରା ଦୁନିଆ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ରାଜଶ୍ରୀ, ମୁଁ ହାଇଦ୍ରାବାଦରୁ ଆସିଛି। ହାଇଦ୍ରାବାଦରୁ ଆସିଛି ମୁଁ। ମୋର ଗୋଟେ ଅନୁଭୂତି ମୁଁ ସେୟାର କରିବାକୁ ଚାହୁଁଛି। ମୁଁ ପୁରୀ ଆସିଥିଲି ମୋର ହଜବେଣ୍ଡ, ମୋର ପୁଅ ଝିଅଙ୍କୁ ନେଇକି। ସେତେବେଳେ ଆମେ ଗୋଟେ କଡ଼ାର ଆଶ୍ରମ ଯିବା ପାଇଁ ବାହାରିଲୁ, ଯାହାକି ମାନେ ସେ ରାସ୍ତା ମୁଁ କିଛି ମୋର ନଲେଜରେ ନାହିଁ। ଆମେ ଗଲୁ, ଅଲଗା ଭୁଲ ରାସ୍ତାରେ ପଳେଇଲୁ। ସେତେବେଳେ ଟାଇମ୍ ପ୍ରାୟ ବହୁତ ରାତି ହେଲାଣି, ଫେରିବାଟା ବହୁତ ଅସମ୍ଭବ, ଗାଡ଼ି ନାହିଁ, କିଛି ବି ନାହିଁ, ମାନେ କେମିତି ଫେରିବୁ, ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆମେ ସେଠି ଆଶ୍ଚର୍ଯ୍ୟ ରୂପରେ ଗୋଟେ କାର୍ ଆସିଲା, ଗୋଟେ ହ୍ୱାଇଟ୍ କାର୍ ଆସିଲା। ସିଏ ଆସିକି ପହଞ୍ଚିଲା ଆମ ସାମ୍ନାରେ। ସେ ଆସି କହିଲେ କ'ଣ ନା, ଆପଣ କ'ଣ ଶ୍ରୀମନ୍ଦିର ଯିବେ? ହଁ, ଶ୍ରୀମନ୍ଦିର ଯିବୁ। ଆଉ କହିଲେ, ସିଏ ବସିଲେ, ଆମକୁ କାର୍କୁ ବସେଇଲେ, ଆମକୁ ଆଣିକି ଶ୍ରୀମନ୍ଦିରରେ ଛାଡ଼ିଲେ। କ'ଣ ପଇସା କ'ଣ ନେବେ, କ'ଣ କରିବେ? ନା, କିଛି ନାହିଁ କହି ସେ ଚାଲିଗଲେ। କୁଆଡ଼େ ଗଲେ କ'ଣ, ଆଶ୍ଚର୍ଯ୍ୟ ରୂପରେ ପୁରା ମାନେ ଜାଣିପାରିଲୁନି। ସେ ଆଉ ଦେଖା ଜମା ଯାଇନାହାନ୍ତି। ଆଶ୍ଚର୍ଯ୍ୟ ରୂପରେ ଆମେ ସେ କାର୍ ପାଇବାଟା ସେଇଟା ବହୁତ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁଟାକି ଘଞ୍ଚ ଜଙ୍ଗଲ ଏରିଆ।
ବଢ଼ିଆ କଥାଟେ, ହାଇଦ୍ରାବାଦର ହ୍ୱାଇଟ୍ କାର୍। ଆଚ୍ଛା ମା, ତମେ ତ ହାଇଦ୍ରାବାଦୀ ନୁହଁ?
ନୁହଁ, ଆମର ଆକ୍ଚୁଆଲି ବ୍ରହ୍ମପୁର, ଓଡ଼ିଶା, ଆମେ ରହୁଛୁ।
ଇଏ କଥାଟା ଏଇଠି ନା ଆମ ଘର ହାଇଦ୍ରାବାଦ କହିଦେଲେ, ମୁଁ କହିଲେ ଓଡ଼ିଆ ଛାଡ଼ିକି ତେଲୁଗୁ ହେଇଗଲେ, ଏ ହାଇଦ୍ରାବାଦୀ ଭଳିଆ ଲାଗୁନାହାନ୍ତି। ଆଚ୍ଛା ହଉ, ବ୍ରହ୍ମପୁର ଘର ନା?
ଆଜ୍ଞା, ଆମର।
ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆଗ ବ୍ରହ୍ମପୁର କହିବା, ତାପରେ ହାଇଦ୍ରାବାଦ ଯିବା। ଆଚ୍ଛା, ଆପଣ ହାଇଦ୍ରାବାଦ ରହୁଛନ୍ତି, ଆଉ କେତେ ଓଡ଼ିଆ ରହୁଛନ୍ତି?
ସେଠି ରହନ୍ତି, ବହୁତ ଓଡ଼ିଆ ରହନ୍ତି। ଜଗନ୍ନାଥ ଆମର ମନ୍ଦିର ସେଠି ଅଛି। ସେ ଜଗନ୍ନାଥ ମନ୍ଦିର ଗଲେ ବି ଆମର ଓରିଜିନାଲ ଜଗନ୍ନାଥ ମନ୍ଦିର ନ ଦେଖିଲେ ଭଲ ଲାଗୁନି ଜମା। ଏଠି ନ ଆସିଲେ ମନଟା ବୁଝେନି। ମୋର ଆଉ ଗୋଟିଏ ବି ଅନୁଭୂତି ଅଛି, ମୁଁ ସେଇଟା ଜଣାଇବାକୁ ଚାହୁଁଛି। ଗୋଟେ ମୋର ହଜବେଣ୍ଡଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଲା। ମାନେ ଏତେ ବଡ଼ ଆକ୍ସିଡେଣ୍ଟ, ସେ ଅଟୋରେ ସେ ଆସୁଥିଲେ, ପୁରା ଅଟୋ ପଲଟିଗଲା, କିନ୍ତୁ ସେ କିଛି ବି ହେଇନି ଜଗନ୍ନାଥଙ୍କ କୃପାରୁ, ମାନେ ଗୋଟେ ଗାର ବି ହେଇନି। ସେଇଟା ମୋତେ ଗୋଟେ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ଏତେ ବଡ଼ କୃପା ଜଗନ୍ନାଥ କରିଛନ୍ତି। ଏଇଟା 2-3 ବର୍ଷ ତଳର କଥା। ମାନେ ଏତେ ବଡ଼ ଆକ୍ସିଡେଣ୍ଟ, ମାନେ ମନରେ ବି ବିଶ୍ୱାସ କରିବନି। ଆପଣ ଭାବିବେ ନା ଆଉ କିଛି ନଥିବେ ସେ, କିନ୍ତୁ କିଛି ବି ହେଇନି ତାଙ୍କୁ। ଜଗନ୍ନାଥ ଏତେ ବଡ଼ କୃପା ଆମକୁ କରିଛନ୍ତି, ସେଇଟା ମୋ ଜୀବନର ଗୋଟେ ଅନଫରଗେଟେବଲ୍ ମେମୋରି। ଅନୁଭୂତିରେ ସବୁଠୁ ବଡ଼ ଅନୁଭୂତି ମୋର ଏଇଟା, ବହୁତ ବଡ଼, ଯାହାକି ମୋ ଜୀବନରେ ଅଭୁଲା ସ୍ମୃତି। ଏଇଟାଠୁ ବଡ଼।
ବାସ୍ତବରେ ଯାହା ମା କହିଲେ, ଇଏ ଗୋଟେ ଅଭୁଲା ସ୍ମୃତି। ମାନେ ଏମିତି ଘଟଣା, ଏତେ ବଡ଼ ଆକସ୍ମିକ ଦୁର୍ଘଟଣା, କିନ୍ତୁ ଯାହା ହଉ ମହାପ୍ରଭୁ ଅକ୍ଷତ ଅବସ୍ଥାରେ ରଖିଛନ୍ତି। ସେଇଥିପାଇଁ ତ ପାଳନ କରୁଛନ୍ତି ଅକ୍ଷୟ ତୃତୀୟା, ଅକ୍ଷତ ବନ୍ଦାପନା। ସମସ୍ତଙ୍କୁ ଆମ ଅକ୍ଷତ ବନ୍ଦାପନା କାହିଁ ହୁଏ କି? ଯେଉଁ ଚାଉଳ ଭାଙ୍ଗି ଯାଇଥିବ ସେ ଚାଉଳ ଦିଆଯାଏନି, ସେଇଥିପାଇଁ ତାର ଅକ୍ଷତ ଗୋଟିକିଆ ଚାଉଳ ପୁରା ମହାପ୍ରଭୁଙ୍କୁ ବନ୍ଦାପନା ହୁଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ମା ଆପଣଙ୍କୁ ଦେଖୁଛନ୍ତି, ହାଇଦ୍ରାବାଦରେ ଥିବା ସାଙ୍ଗସାଥିମାନେ, ବ୍ରହ୍ମପୁର ତ ଘର, ଇଏ ସମସ୍ତଙ୍କ ଭିତରେ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ କୃପା କରୁଥାଉଛନ୍ତି। ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତି ସବୁବେଳେ ଅତୁଟ ରହୁ, ସେ ନିଶ୍ଚୟ ପ୍ରାକ୍ଟିକାଲି ଆପଣ ରିଏଲାଇଜ୍ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ଦେଖେ, ୱିଥାଉଟ୍ ମିସିଂ, ସବୁଦିନ ଦେଖେ।
ୱିଥାଉଟ୍ ମିସିଂ ମାନେ ଦିନେ ହେଲେ ମିସ୍ କରନ୍ତି ନାହିଁ।
ମିସ୍ କରେ, ମୁଁ ଆଉ ଥରେ ଫେରେ ତାର ରିପିଟ୍ ଟେଲିକାଷ୍ଟ ଆସେ ନା, ମୁଁ ସେଇଟା ଫେରେ ଦେଖେ, କେବେ ବି ମିସ୍ କରିବାକୁ ଚାହେଁ ନା। ମୋର ଏତେ ଗୋଟେ ଅନୁଭୂତି ଅଛି ଜଗନ୍ନାଥଙ୍କ ଉପରେ, ମୁଁ କେମିତି ଚାହିଁବି ମିସ୍ କରିବି?
ଏଇଟା ବି ସତ କଥା। ବ୍ରହ୍ମପୁରରେ ଦେଖନ୍ତି ନା ହାଇଦ୍ରାବାଦରେ ଦେଖନ୍ତି?
ମୁଁ ହାଇଦ୍ରାବାଦ ଆମେ ରହୁ ତ ଆମେ ହାଇଦ୍ରାବାଦରେ ଦେଖୁ, ବ୍ରହ୍ମପୁର ଆସିଲେ ବ୍ରହ୍ମପୁରରେ ଦେଖେ, କେବେ ବି ଛାଡ଼େନି।
ଆଚ୍ଛା, ହାଇଦ୍ରାବାଦରେ ଟିଭିରେ କନେକ୍ସନ ଆପଣ ନେଇ ନେଇଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଆମର ତ ପ୍ରିୟ ଚ୍ୟାନେଲ। ବାକି ଚ୍ୟାନେଲ ନ ଦେଖିଲେ ଚଳୁଛି, ଆମର ଜରୁରୀ ନୁହଁ, କିନ୍ତୁ ଏଇ ଚ୍ୟାନେଲ ନ ଦେଖିଲେ ଆମର ଚଳେନି।
ଆପଣଙ୍କର ଜଣାଶୁଣାରେ, ବନ୍ଧୁବାନ୍ଧବରେ, ସାଙ୍ଗସାଥିରେ ସେମାନେ କିଏ ନେଇଛନ୍ତି ଜୟ ଜଗନ୍ନାଥ ଟିଭି ନେଇଛନ୍ତି?
ଆଜ୍ଞା, ବହୁତ ଲୋକ ନେଇଛନ୍ତି। ଜୟ ଜଗନ୍ନାଥ ସମସ୍ତଙ୍କର ପ୍ରିୟ ଆଜ୍ଞା। ମୋର ଯେପରି ପ୍ରିୟ, ଆମର ଓଡ଼ିଆ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଅତି ପ୍ରିୟ। ଜୟ ଜଗନ୍ନାଥ ପାଇଁ କମ୍ପାରିଜନ୍ ଚ୍ୟାନେଲ ଏବେ ବି ଆସିନି, ଆସିବନି ମଧ୍ୟ ଆଗକୁ।
ନାଇଁ, ଆପଣଙ୍କ ଜଣାଶୁଣାରେ କେତେ ଜଣ ଖଣ୍ଡେ ଏବେ ସେଇ ହାଇଦ୍ରାବାଦରେ?
ମୁଁ ଜାଣିବାରେ ପ୍ରାୟ, ମୁଁ ଭାବେ, ମୁଁ ଜାଣିଛି ଯେଉଁମାନଙ୍କୁ ଅତି କମ୍ରେ 20ରୁ 30 ଅଛନ୍ତି, ଯେଉଁମାନେ କି ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ।
ବାহ ଭାଇ, ହାଇଦ୍ରାବାଦରେ ଥିବା ଭାଇମାନଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆପଣ ବି ଦେଖୁଛନ୍ତି, ଏଠି କାହାକୁ କହିକି ଆସିଛନ୍ତି, କିଏ ଦେଖୁଥିବେ?
ନିଶ୍ଚୟ ଦେଖୁଥିବେ, ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଦେଖୁଥିବେ। ମୁଁ ପୁରୀ ଆସିଛି, ସେମାନେ ଜାଣିଛନ୍ତି। ଯଦି ଆଜି ଦେଖୁଥିବେ, ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।
ନହେଲେ ମୁଁ ଫରୱାର୍ଡ କରି ଜୟ ଜଗନ୍ନାଥ କରି ପଠେଇଦେବି ଆଉ ସେୟାର କରିଦେବି ଆଉ କ'ଣ ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଯୋଗୁଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହାଇଦ୍ରାବାଦରେ ରୁହନ୍ତୁ, ବ୍ରହ୍ମପୁରକୁ ଭୁଲନ୍ତୁନି, କାରଣ ଆମ ଓଡ଼ିଶାର ମାନେ ପ୍ରଖ୍ୟାତ ଜାଗା। ତେବେ ଆଉ କ'ଣ ଆପଣଙ୍କୁ ଦେଇପାରିବା? ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି।